ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧଉଡ଼ା ପଞ୍ଚାୟତର ବଡ଼ବାରେନା ଗ୍ରାମବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନରସିଂହପୁର ଥାନାଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଯେ ଲେମ୍ବୋ ଓ ବଡ଼ବାରେନା ଗ୍ରାମବାସୀଙ୍କ ମଧ୍ୟରେ ବନ୍ଧକୁ ନେଇ ଉଭୟଙ୍କ ଭିତରେ ଉଗ୍ର ରୂପ ନେଇଥିଲା। ପୋଲିସର କାର୍ଯ୍ୟକଳାପକୁ ନେଇ ନରସିଂହପୁର ଥାନା ଆଗରେ ବଡ଼ବାରେନା ଗ୍ରାମବାସୀଙ୍କ ତରଫରୁ ଧାରଣା ଦିଆଯାଇଥିଲା। ଘଟଣାସ୍ଥଳରେ ଆଠଗଡ଼ର ଡିଏସ୍ପି ଆଲୋକ ରଞ୍ଜନ ରାଓ ପହଞ୍ଚି ସମସ୍ୟାର ସମାଧାନ କରିଯିବାକୁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେବା ପରେ ଗ୍ରାମବାସୀ ଧାରଣାରୁ ଓହରିଥିଲେ। ମାତ୍ର କେବଳ ଗ୍ରାମରେ ପୋଲିସ ମୁତୟନ କରି କାହାରିକୁ ଗିରଫ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ଏତଲାର କପି ଦିଆଯାଉ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କ'ଣ?
କବିତା ନାୟକ।
ଆଉ ଘର?
ବଡ଼।
ଆଚ୍ଛା, କ'ଣ ହେଇଛି ଗାଁରେ ମିଟିଂ କରୁଛନ୍ତି ଆଜି?
ଆରେ, ଏଇ ଯୋଉ ଆଇଏଏସ୍ କିଛି ବୁଝୁନାହାନ୍ତି ଆମ କଥା। ଆଉ ସିଏ ଏଠୁ ବଦଳ ହୁଅନ୍ତୁ, ନହେଲେ ସସ୍ପେଣ୍ଡ ହୁଅନ୍ତୁ। ଆଉ ଏତିକି ଆମର ଦାବି। ଆମେ ସବୁଆଡ଼େ ଉପର ଅଫିସରମାନଙ୍କୁ ଚିଠି ପଠାଇଛୁ, ସେସବୁ ଆସିବା। ଆମେ ଫେର 1 ତାରିଖ ଦିନ ଯାଇକି ସେ ଥାନା ଘେରାଉ କରିବୁ। ଆଉ ଧର ଆମର ଗୋଟେ ପିଲା ହଣା ହେଲା, ଗୋଟେ ପିଲାକୁ ମାଡ଼ ହେଲା। ଆମେ ଚାରି ଚାରି ଥର ନେଇକି କାଗଜ ଦେଲୁ, ସେଠାରେ କିଛି ବୁଝିଲେନି। ଖାଲି ନାଞ୍ଚ ଖାଇ ଦେଇଛନ୍ତି ତ କିଛି ଆଉ ବୁଝିଲେନି। ସେ କହିଲେ ନାଇଁ, ଏରା ଛୋଟ ଜାତିକି ମାର ଧର କରିକି ହଣାମରା କରିଦିଅ। ଆଉ କିଛି ବି ବୁଝିଲେନି କି ତଲାସ ନେଲେନି। ଆମେ ବାରମ୍ବାର ଦେଲୁ, ସେ ନ ବୁଝିବା ହେତୁ ଆମେ ଉପରକୁ କାଗଜ ଦେଇଛୁ, ସବୁ ଥାନା ଘେରାଉ କରିବୁ, ସେଠୁ ବଦଳ ହେଇକି ଯାଆନ୍ତୁ ଆଉ।
ଆଜି ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଏକାଠି ବସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେବା ସହ ଆସନ୍ତା 1 ତାରିଖ ଭିତରେ ଥାନା ଅଧିକାରୀଙ୍କୁ ବଦଳି କରାନଗଲେ ପୁଣି ଥାନା ଆଗରେ ଧାରଣା ଦିଆଯିବ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।
ମିଟିଂ କରୁଛୁ ଏଇଆ କି ଆମ ଗ୍ରାମର ବନ୍ଧ ଆଜକୁ ପ୍ରାୟ 130 ବର୍ଷ ଧରି ଆମେ ମାଛ ଚାଷ କରି ଚଳି ଆସୁଥିଲୁ। କିନ୍ତୁ ଏ ମାସେ ତଳେ ଅଲରା ଗ୍ରାମର ସରପଞ୍ଚ ନରେଶ କୁମାର ଧଳ ସେ କିଛି ଗୁଣ୍ଡାକୁ ଆଣି ମାଛ ମରେଇ ଜବରଦସ୍ତ ଖାଇଲେ। ଆମେ ଯାଇ ଥାନାରେ ଏତଲା ଦେବା ଫଳରେ ଆମ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଆମ ସେ ଇଏ ଗ୍ରହଣ କଲେ ନାହିଁ, କିଛି କହିଲେ ନାହିଁ। କହିଲେ ପାଣଶଳେ ତମେ ଠିକ୍ କୁଆଡ଼େ ଆସିଛ, ପଳେଇ ଯାଅ, ସେ ମାଛ ମାରି ଖାଇବୁ ଆମେ, ତମେ କ'ଣ କରିବ କରିବ। ତେଣୁ ଆମେ କ'ଣ କରିବୁ, ଆମେ ଘୁଚି ଆସିଲୁ। ଆହୁରି ଥରେ ଆମେ ଜବରଦସ୍ତ ମାଛ ମାରିଲେ, ପୁଣି ବନ୍ଧରେ ବୋମିଂ କଲେ, ବୋମିଂ କରିକି ମାଛ ମାରି ଖାଇଲେ। ପୁଣି ଦରଖାସ୍ତ ଦେଲୁ, ପୁଣି ଆଜ୍ଞା ବୁଝିଲେ ନାହିଁ। ଏଇ ଯେତେବେଳେ ବୁଝିଲେ ନାହିଁ, ଆମେ କ'ଣ କରିବୁ? ରାସ୍ତାରେ ଯାଉଛୁ, ସେଇ ଗୁଣ୍ଡାମାନେ କହିଲେ ଆରେ ଶଳେ ପାଣ, ତମେ କ'ଣ କରିବ, ତମେ କ'ଣ କରିବ? ଆମେ ଯଦି ଆଜ୍ଞା ଜବରଦସ୍ତ କରିକି ଆମ ଗାଁର ଯୋଡ଼ିଏ ପିଲାକୁ ମାଡ଼ ମାରିଲେ। ସେ ପିଲା ଯୋଗୁଁ କି ଆଜ୍ଞା ଗରିବ ପିଲା ଯୋଡ଼ିଏ, ତାଙ୍କୁ ମାଡ଼ ମାରିଲେ। ଆଉ ଗୋଟିଏ ପିଲାକୁ ଆଜ୍ଞା ହାଣିଦେଲେ। ହାଣିଦେଲା ଫଳରେ ଆମେ ପୁଣି ଯାଇକି ଏତଲା ଦେଲୁ। ଏତଲା ଦେବା ଫଳରେ ପୁଣି ଆଜ୍ଞା ଆମ କଥା ଆଉ ବୁଝିଲେ ନାହିଁ। 7 ଦିନ କି 8 ଦିନ ହେଇଗଲାଣି, ଆମ କଥା କାହିଁ କିଛି ବୁଝିଲେ ନାହିଁ। ଆମ ଗାଁ ଗ୍ରାମବାସୀ ଆମେ ପୁଣି ସମସ୍ତ ସରକାର କର୍ମଚାରୀଙ୍କୁ ଆମେ ଦରଖାସ୍ତ କରିଛୁ। ଆଗାମୀ 1 ତାରିଖରେ ଆମେ ପୁଣି ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଲିଙ୍ଗରାଜ ଲେଙ୍କାକୁ ଏଠୁ ବଦଳି ନ କରିଛ। ସେ ଆଜ୍ଞା ପାଣଶଳ କହୁଛନ୍ତି, ଆଜ୍ଞା ଆମକୁ ବାଧୁଛି। ସେଥିପାଇଁ ଆଜ୍ଞା ଆମେ ସମସ୍ତ ପ୍ରଶାସନକୁ ଜଣେଇଛୁ, ଆମ କଥା ଏଥିପାଇଁ ବିଚାର କରାଯାଉ।
ଏ ବିଷୟରେ ଆଠଗଡ଼ ଡିଏସ୍ପି ଆଲୋକ ରଞ୍ଜନ ରାଓଙ୍କୁ ପଚାରିବାରୁ ଆଇନ ଅନୁଯାୟୀ ଆମେ ଜଣକୁ ଗିରଫ କରିଛୁ, ସେ କ'ଣ 6 ଜଣଙ୍କ ନାମ ଦେବେ ବୋଲି ଆମେ ସମସ୍ତଙ୍କୁ ଗିରଫ କରିବାକୁ ବାଧ୍ୟ? ଏନେଇ ଫୋନ୍ ଯୋଗେ ଡିଏସ୍ପି ସୂଚନା ଦେଇଛନ୍ତି। ନରସିଂହପୁରରୁ ନିର୍ମଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।